ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣମାନେ ଯାହାକୁ ୱେଟ୍ କରିଥିଲେ, ସିଟି ପରୀକ୍ଷା 2023ର ନୋଟିଫିକେସନ୍ ଆପଣଙ୍କ ପାଇଁ ରିଲିଜ୍ ହେଇଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଓର ସଟ୍ ମାନେ 6550ରୁ ଗୋଟିଏ ସିଟ୍ ଆପଣଙ୍କୁ ନିହାତି ଦରକାର ନା, ଦେନ୍ ଏବେ ହିଁ ୟୁଟ୍ୟୁବକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ "CT planning video by Laxmidhar sir"। ଆଉ ଏଇ ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ। ଡିସ୍କ୍ୱାଲିଫାଇ ଯଦି ଆପଣ ହେବେ, ଦେନ୍ ଆପଣ ମୋତେ କହିବେ, ଠିକ୍ ଅଛି? ଆଉ ଡେଡିକେଟେଡଲି ଆପଣ ସବୁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସିଲାବସ୍ ୱାଇଜ୍ ଆପଣଙ୍କର A to Z with mock test, notes, then ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଡେଡିକେଟେଡଲି ଆପଣ ସବୁକିଛି ପଢ଼ିପାରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ୟାର ନୋଟିଫିକେସନ ଆପଣ କେଉଁଠୁ ପାଇପାରିବେ ନା, ଆଜିର ସମ୍ବାଦ ନ୍ୟୁଜ୍ ପେପରର ପେଜ୍ ନମ୍ବର 9ରେ ଆପଣଙ୍କର ପବ୍ଲିଶ ହେଇଛି। ପେଜ୍ ନମ୍ବର 9ରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଡମିସନ୍ ଟୁ DElEd course ବା ଆପଣଙ୍କର ସିଟି କୋର୍ସ ବୋଲି ଆପଣ ଯାହାକୁ କହିଥାନ୍ତି। ଠିକ୍ ଅଛି? ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ କେବେଠାରୁ ହେବ ଦେଖନ୍ତୁ। ଅନଲାଇନ୍ ଆପ୍ଲାଏ ଆପଣ 5 ଏପ୍ରିଲ 2023 ଦିନ 2:30 ପରେ କରିବେ। ମନେ ରଖନ୍ତୁ, ଆପଣ ଆଗ ଆପ୍ଲାଏ କରିବେ ନାହିଁ, କାହିଁକି ନା ଯଦି ଆପଣ ଟିକେ ବି ମିଷ୍ଟେକ୍ କରିଦେବେ ନା, ଏଡିଟ୍ର ଅପସନ୍ ଆସିବ ନାହିଁ। ତ ଆଗ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବି ଯେ ଆପଣ କେମିତି ଆପ୍ଲାଏ କରିବେ, ଯେଉଁଦ୍ୱାରା କି ଭୁଲ ହେବନି। ନହେଲେ ଆପଣମାନେ ପରେ କହିବେ, ସାର୍ ଭୁଲ ହେଇଗଲା, କ'ଣ କରିବି? ଏଡିଟ୍ ହୁଏ ନାହିଁ, ତେଣୁ କରିକି ଭୁଲ ଆପ୍ଲାଏ କରିବେନି। ଆଗ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବି ଯେ କେମିତି ଆପ୍ଲାଏ ଆପଣ କରିବେ, ଦେନ୍ ଆପଣ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି? 30 ଏପ୍ରିଲ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଠିକ୍ ଅଛି? ଅନଲାଇନ୍ ଆପ୍ଲାଏ 5 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ଆପଣ କରିପାରିବେ। ଏବେ ଆପଣମାନେ ପଚାରିବେ କି ସାର୍, ଏକ୍ଜାମ୍ ଆମର କେବେ ହେବ? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ନର୍ମାଲି କ'ଣ ହୁଏ ନା, ଅନଲାଇନ୍ ଆପ୍ଲାଏର ଆପଣଙ୍କର ମ୍ୟାକ୍ସିମମ୍ 45 ଡେଜ୍, ମାନେ 45 ଦିନ ଭିତରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହୁଏ ମ୍ୟାକ୍ସିମମ୍। ଆଉ ବେଳେବେଳେ 60 ଦିନ ବି ଆପଣଙ୍କର ଯାଇପାରେ, କିନ୍ତୁ 45 ଡେଜ୍ ଭିତରେ ହିଁ ପ୍ରାୟତଃ ଏକ୍ଜାମ୍ ହେଇଯାଏ। ତ ଆପଣଙ୍କର ପରୀକ୍ଷା କେବେ ହେବ କହିଦେଉଛି ଆପଣଙ୍କୁ। ମେ ମାସରେ ହିଁ ଆପଣଙ୍କର ପରୀକ୍ଷା ହେଇଯିବ। ମେ ମାସରେ ହିଁ ପରୀକ୍ଷା ଆପଣଙ୍କର ସରିଯିବ, ଜୁନରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଠିକ୍ ଅଛି? ହେଲା, ମାନେ ମେ 15 ପରେ, ଏମିତି ନୁହେଁ ଯେ ମେ ଫାର୍ଷ୍ଟ ୱିକ୍ରେ ହେବ, ନାହିଁ, ମେ 15 ପରେ। ଏବେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି scert.samsodisha.gov.in। ଏଇ ୱେବସାଇଟ୍ରେ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିବେ। ତ ଏଠି ଆପଣଙ୍କର ଦେଖନ୍ତୁ, ୱେବସାଇଟ୍ ପୁରାପୁରି ଆପଡେଟ୍ ଆଜି ସୁଦ୍ଧା ହେଇଯିବ, ଯେହେତୁ କାଲି ପାଖରୁ ଆପ୍ଲାଏ। ଏଠି ଇନଫର୍ମେସନ୍ ବ୍ରାଉଚରରେ ଆପଣ କ୍ଲିକ୍ କରିକି ଆପଣଙ୍କର ନୋଟିଫିକେସନକୁ ଆପଣ ଚେକ୍ କରିପାରିବେ। ଠିକ୍ ଅଛି? ଦେଖିପାରୁଛନ୍ତି, ଏଇଟା ଆପଣଙ୍କର 2023-25 ଆପଣଙ୍କର ଗାଇଡ଼ଲାଇନ୍ ଆପଣଙ୍କର ଅଟେ। ୟା ସମ୍ପର୍କରେ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଠିକ୍ ଅଛି? ତ ଏଥିରେ ସର୍ବମୋଟ ଅଲ୍ ଓଡ଼ିଶାରେ ଆପଣଙ୍କ ପାଇଁ କେତୋଟି ସିଟ୍ ରହିଛି ନା, 6550 ଗୋଟି ଆପଣଙ୍କର ସିଟ୍ ରହିଛି, 6550 ଗୋଟି। ଠିକ୍ ଅଛି? ହେଲା, ଯେଉଁ 6550 ଗୋଟି ସିଟ୍ ଅଛି ନା, ଆପ୍ଲାଏ କଲା ସମୟରେ ଟିକେ ଆପଣ ଭଲସେ ଆପ୍ଲାଏ କରିବେ ଯେ ଆପଣ କେଉଁ କୋଟାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଷ୍ଟେଟ୍ କୋଟାରେ ଆପ୍ଲାଏ, ଓଡ଼ିଶାର ପିଲାମାନେ କରିପାରିବେ, ସବୁଠୁ ଅଧିକ ସିଟ୍। ବାଏଟ୍ କୋଟାରେ କେଉଁମାନେ ଆପ୍ଲାଏ କରିପାରିବେ ନା, କେବଳ ST SC ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଆପଣଙ୍କର ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ଅଟନ୍ତି। କେବଳ ST SC ପିଲାଙ୍କ ପାଇଁ ବାଏଟ୍ କୋଟା। ସାନ୍ତାଳୀ କୋଟା କେଉଁମାନଙ୍କ ପାଇଁ? 50ଟା ସିଟ୍, ଅଲ୍ ଓଡ଼ିଶାର କେହି ବି ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କୁ ସାନ୍ତାଳୀ ଯେମିତି ଲେଖି ଆସୁଥିବ ଆଉ କହି ଆସୁଥିବ, କାହିଁକି ନା ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ଖାଲି ହୁଏନି, ତାଙ୍କୁ ବାରିପଦାକୁ ଡକା ହୁଏ ଏବଂ ବାରିପଦାରେ ତାଙ୍କର ଭାଇବା ଆପଣଙ୍କର ହେଇଥାଏ, ପୁଣି ରିଟିନ୍ ବି ପୁଣି ସେପାରେଟଲି ହୁଏ। ତେଲୁଗୁ କୋଟାରେ କେବଳ ତେଲୁଗୁ ଯେଉଁମାନେ ପଢ଼ିଥିବେ ସେଇମାନେ, ଉର୍ଦ୍ଦୁ କୋଟାରେ ଯେଉଁମାନେ ଉର୍ଦ୍ଦୁ ପଢ଼ିଥିବେ, ଖ୍ରୀଷ୍ଟିଆନ କମ୍ୟୁନିଟି କୋଟାରେ ପକାନ୍ତୁନି, ହେଲା। ଆଉ କନ୍ଧମାଳ କୋଟାରେ କେବଳ କନ୍ଧମାଳ ଜିଲ୍ଲାର ପିଲାମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। କେଉଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦେଖନ୍ତୁ, ୟାକୁ କେବଳ ଆଉ କେବଳ ଆପଣଙ୍କର ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ଠିକ୍ ଅଛି, ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବାହାରିନି, ସେମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ମିନିମମ୍ +2 ପାସ୍ କରିଛନ୍ତି, ଯେଉଁମାନେ +2 ପାସ୍ କରିଛନ୍ତି, +3 ପାସ୍, PG pass ସମସ୍ତେ କରିପାରିବେ, କିନ୍ତୁ ମିନିମମ୍ +2 ପାସ୍ କରିଥିବା ଦରକାର କିମ୍ବା +2 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଥିବା ଦରକାର। ଯେଉଁମାନେ ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛନ୍ତି, ତାଙ୍କୁ ତ ମାର୍କ ଏବେ ଅପଲୋଡ଼ ଆପଣଙ୍କର କରିବାକୁ ପଡ଼ିବନି। ବଟ୍ ଯେଉଁମାନେ ଅଲରେଡ଼ି +2 ପାସ୍ କରିଛନ୍ତି, ସେମାନଙ୍କର ମିନିମମ୍ 50% ମାର୍କ ଦରକାର ଜେନେରାଲ ପିଲାଙ୍କର। ST, SC, SEBC ଆଉ ଦିବ୍ୟାଙ୍ଗ ପିଲାଙ୍କର 45% ମାର୍କ। ଏବେ କିଛି ପିଲାମାନେ କହିବେ କି ସାର୍, ମୋର +2ରେ ପରସେଣ୍ଟେଜ ନାହିଁ, ଗ୍ରାଜୁଏସନରେ ଅଛି, ତ ମୁଁ କ'ଣ ଆପ୍ଲାଏ କରିପାରିବି? ନାଇଁ, ଆପଣ କରିପାରିବେନି। ଆପଣଙ୍କୁ +2ରେ ମିନିମମ୍ ଏତିକି ଦରକାର, ଠିକ୍ ଅଛି, ତେବେ ଯାଇକି ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଆଉ ଯେଉଁମାନେ ଫାଇନାଲ୍ ଇୟର୍ ପରୀକ୍ଷା, ମାନେ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବାହାରିନି, ସେମାନେ ଆପ୍ଲାଏ କରିପାରିବେ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ତ ସବୁ ଭାଇ ଭଉଣୀମାନଙ୍କୁ ଆପଣମାନେ କହିଦିଅନ୍ତୁ, ଯେଉଁମାନଙ୍କର ବି +2 ପାସ୍ କରିଛନ୍ତି ଆଉ ସେମାନେ ସିଟି କରିବା ପାଇଁ ଚାହୁଁଛନ୍ତି, କହିଦିଅନ୍ତୁ। ଆଉ ସିଓର ସଟ୍, ମାନେ ଡିସ୍କ୍ୱାଲିଫାଇର ପ୍ରଶ୍ନ ନାହିଁ। 2020 ମସିହାରେ ଲାଷ୍ଟ ଟାଇମ୍ ପାଇଁ ପରୀକ୍ଷା ହେଇଥିଲା, 4000 ପିଲା ଆମର କ୍ୱାଲିଫାଇ କରିଥିଲେ, 4000 ପିଲା। ତ ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ, ଡାଉଟ୍ ହିଁ ନାହିଁ। ଖାଲି ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ, ପ୍ଲାନିଂ ଅନୁସାରେ ବୁଝନ୍ତୁ। ଆଉ ଆପଣଙ୍କୁ ମୁଁ କହିଦେବି ଯେ କ'ଣ କ୍ୱେଶ୍ଚନ୍ ପଡ଼ିଛି 2000 ଆପଣଙ୍କର 23ରେ, ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଆଉ ଆପଣଙ୍କର ପରୀକ୍ଷା କେମିତି ହେବ ନା, ଆପଣଙ୍କର ପରୀକ୍ଷା ଅନଲାଇନ୍ ମୋଡ଼ରେ ଆପଣଙ୍କର ପରୀକ୍ଷା ହେବ। କେମିତି ହେବ? ଅନଲାଇନ୍ ମୋଡ଼ରେ, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, 30 ଜୁନ୍ 2023 ସୁଦ୍ଧା ST, SC, SEBC ପିଲାଙ୍କର ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ, ଲେଡ଼ିଜ୍ ମାନଙ୍କର ମ୍ୟାକ୍ସିମମ୍ 35 ବର୍ଷ, ଜେନେରାଲ ପିଲାଙ୍କର ମ୍ୟାକ୍ସିମମ୍ 30 ବର୍ଷ, ଆଉ ଦିବ୍ୟାଙ୍ଗ ପିଲାଙ୍କର ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ, ଠିକ୍ ଅଛି। ଏଇଟା ହେଉଛି ମ୍ୟାକ୍ସିମମ୍ ଏଜ୍। ଆପଣମାନେ ପଚାରିବେ, ସାର୍, ମିନିମମ୍ ଏଜ୍ କ'ଣ? ତ ମିନିମମ୍ ଏଜ୍ କିଛି ବି ନାହିଁ, ଏଇଟା ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ବୟସ, ଠିକ୍ ଅଛି, ହେଲା। ଏବେ ନେକ୍ସଟ ଆପଣଙ୍କୁ ଯଦି ମୁଁ କୁହେ ଆପଣଙ୍କର ଯେ ଆପଣଙ୍କର ଯେଉଁ ସିଟ୍ ଅଛି ଦେଖନ୍ତୁ, ଠିକ୍ ଅଛି, ଯଦି ଆପଣ ଷ୍ଟେଟ୍ କୋଟାରେ ପକେଇବେ ନା, ତ 5750 ଗୋଟି ଆପଣଙ୍କର ସିଟ୍, ସବୁଠାରୁ ଅଧିକା ସିଟ୍ ଷ୍ଟେଟ୍ କୋଟାରେ ଆପଣଙ୍କର ରହିଛି। ତେଣୁକରି ମ୍ୟାକ୍ସିମମ୍ ପିଲାମାନେ ଆପଣଙ୍କର ଷ୍ଟେଟ୍ କୋଟାରେ ହିଁ ପକେଇବେ, ଠିକ୍ ଅଛି। ଆଉ ଯେଉଁମାନେ ବାଏଟ୍ କୋଟାରେ ପକେଇବେ, ଆପଣ ଜାଣିଛନ୍ତି ୟାକୁ କେବଳ ଏଇସବୁ ଜିଲ୍ଲାମାନଙ୍କର ପିଲାମାନେ ହିଁ ପକେଇ ପାରିବେ। ତ ରାୟଗଡ଼ା ଜିଲ୍ଲାର ପିଲାଙ୍କ ପାଇଁ 100ଟା ସିଟ୍ ଅଛି ST, SC, ST ପାଇଁ 80, SC ପାଇଁ 20। ସୁନ୍ଦରଗଡ଼ ଜିଲ୍ଲାର ପିଲାଙ୍କ ପାଇଁ ST ପାଇଁ 85, SC ପାଇଁ ଆପଣଙ୍କର 15ଟି ରହିଛି। ନବରଙ୍ଗପୁର ଜିଲ୍ଲା ପାଇଁ ଆପଣଙ୍କର ST ପାଇଁ 79, SC ପାଇଁ 21 ରହିଛି। ମୟୂରଭଞ୍ଜ ଜିଲ୍ଲାର ପିଲାଙ୍କ ପାଇଁ ST ପାଇଁ 88, SC ପାଇଁ 12ଟି ରହିଛି। ଏଗୁଡ଼ା ଆପଣଙ୍କର ରହିଲା ବାଏଟ୍ କୋଟା। ଆଉ ଏ ବାଏଟ୍ କୋଟାରେ ଆପଣଙ୍କର ବହୁତ ହି କମ୍ କଟ୍ ଅଫ୍ ମାର୍କ ଯାଏ। ଏବେ କିଛି ପିଲାମାନେ କହିବେ, ସାର୍, ଆମେ ଏଇ ଜିଲ୍ଲାର ଅଟୁ, କିନ୍ତୁ ବାଏଟ୍ କୋଟାରେ ପକେଇବା ପାଇଁ ଚାହୁଁନୁ, ତ ଆମେ ଷ୍ଟେଟ୍ କୋଟାରେ ପକେଇ ପାରିବୁ ନା? ଆଜ୍ଞା ହଁ, ପକେଇ ପାରିବେ। ଏଇଟା ଆପଣଙ୍କ ଜିଲ୍ଲାର ପିଲାଙ୍କ ପାଇଁ ରହିଛି, ଆପଣମାନେ ଚାହିଁଲେ ପକେଇ ପାରିବେ। ଏଥିରେ କମ୍ କଟ୍ ଅଫ୍ ମାର୍କ ଆପଣଙ୍କର ସବୁଠୁ ଯାଏ। ସେଇଭଳିଆ ସାନ୍ତାଳୀ କୋଟାରେ ଆପଣଙ୍କର 50ଟି ଆପଣଙ୍କର ସିଟ୍ ରହିଛି, ଠିକ୍ ଅଛି। ଏବେ ନେକ୍ସଟ ତେଲୁଗୁ କୋଟାରେ ଆପଣଙ୍କର 50ଟି ଆପଣଙ୍କର ସିଟ୍ ରହିଛି, ଯେଉଁମାନେ ତେଲୁଗୁ ପଢ଼ିଥିବେ ତାଙ୍କ ପାଇଁ। ଆଉ ଉର୍ଦ୍ଦୁ କୋଟାରେ ଆପଣଙ୍କର 125 ଗୋଟି ଆପଣଙ୍କର ସିଟ୍ ଆପଣଙ୍କର ରହିଛି। ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି କୋଟାରେ, ଏଇଟା କେବଳ ଖ୍ରୀଷ୍ଟିଆନ ଝିଅମାନଙ୍କ ପାଇଁ ଅଟେ, ଆଉ ଯେଉଁ ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ତେଣୁ କରିକି ଆପଣମାନେ ପକେଇବା ପାଇଁ ଚାହୁଁଛନ୍ତି ତ ପକାନ୍ତୁ, ନହେଲେ ନାହିଁ, ଠିକ୍ ଅଛି। ଆଉ କନ୍ଧମାଳ କୋଟାରେ ଆପଣଙ୍କର 50 ଗୋଟି ଆପଣଙ୍କର ସିଟ୍ ଆପଣଙ୍କର ରହିଛି, ଠିକ୍ ଅଛି, ହେଲା। ଏବେ ନେକ୍ସଟ ଆପଣଙ୍କୁ ଯଦି କହିବି, ଦେନ୍ ଆପଣଙ୍କର ଅନଲାଇନ୍ ପରୀକ୍ଷା ହେବ। 90 ମିନିଟ୍ରେ ଆପଣଙ୍କୁ 90ଟା କ୍ୱେଶ୍ଚନ୍ ଆପଣଙ୍କର ଆଟେମ୍ପ୍ଟ କରିବାର ଅଛି। ଆଉ ୟା ବିଷୟରେ ମୁଁ ଆପଣଙ୍କୁ ସିଲାବସ୍ ସମ୍ପର୍କରେ ମୁଁ କ'ଣ କହିବି, ଏହାର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ଦେଇଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "CT planning video by Laxmidhar sir"। ଥରେ ପ୍ଲାନିଂକୁ ଦେଖନ୍ତୁ, ପୁରା ସୁନ୍ଦର ଭାବରେ କହିଛି। ବିଏଡ୍ର ସିଲାବସ୍ ଯାହା, ସିଟିର ସିଲାବସ୍ ପୁରାପୁରି ସେମ୍। କିଛି ବି ଆପଣଙ୍କୁ ନୂଆ ଜିନିଷ କରିବାର ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଖାଲି ଥିଓରି କ୍ଲାସ୍ ଦେଖନ୍ତୁ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଖାଲି ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ଡିସ୍କ୍ୱାଲିଫାଇ ଯଦି ଆପଣ ହେବେ ହେଲେ ମୋତେ କହିବେ, କିନ୍ତୁ ମନେ ରଖନ୍ତୁ ନେଗେଟିଭ୍ ମାର୍କିଂ ଅଛି, ତେଣୁକରି ସବୁ କ୍ୱେଶ୍ଚନ୍ସକୁ ଆପଣ କରିବେନି, ନଚେତ ଆପଣଙ୍କର ମାର୍କ କମିଯିବ। ତେଣୁ କରିକି ସବୁ କ୍ୱେଶ୍ଚନ୍ସକୁ ଆପଣ କରିବେ ନାହିଁ। ପୁରାପୁରି ସେମ୍, ଆମର ପ୍ଲାନିଂ ପୁରା ଫିକ୍ସ ଅଛି। ଯେମିତି ପ୍ଲାନିଂରେ ମୁଁ କହିଛି, ସେମିତି ଆପଣ ପ୍ଲାନିଂ ଅନୁସାରେ କରିବେ, ଆପଣଙ୍କର ସିଓର ସଟ୍ କ୍ୱାଲିଫାଇ ଆପଣ ହେଇଯିବେ, ଠିକ୍ ଅଛି। ଏବେ ନେକ୍ସଟ ଯଦି ମୁଁ ଆପଣଙ୍କୁ କୁହେ ଯେ କେତେ ଟଙ୍କା ଖର୍ଚ୍ଚ ହେବ, ଦେଖନ୍ତୁ ତ ଖର୍ଚ୍ଚ ଆପଣଙ୍କର ଦେଖନ୍ତୁ, ପ୍ରଥମ ବର୍ଷ 2800 ଖର୍ଚ୍ଚ ହେବ, ସେକେଣ୍ଡ ଇୟର ଆପଣଙ୍କର 2486 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନ କୋଟାରେ ପକେଇବେ, ତାଙ୍କର 15,392 ଖର୍ଚ୍ଚ ହେବ, ଯେଉଁଟାକି ଅଧିକ ରହିଛି। ତେଣୁ କରିକି ବହୁତ ଅଳ୍ପ ଖର୍ଚ୍ଚ ଆପଣଙ୍କ ରହିବ, ଠିକ୍ ଅଛି, ହେଲା। ତ।
ତ ଆଉ ଆପ୍ଲାଏ ଫି ଆପଣଙ୍କର କେତେ, ଆପ୍ଲିକେସନ୍ ଫି ଦେଖନ୍ତୁ। ତ ଆପ୍ଲିକେସନ୍ ଫି ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଆପଣଙ୍କର ଏଠି ଲେଖା ହେଇଛି ଆପ୍ଲିକେସନ୍ ଫି ଆପଣଙ୍କର କେତେ ପଡ଼ିବ ଆପ୍ଲାଏ କରିବା ପାଇଁ ଆପଣଙ୍କର। ଠିକ୍ ଅଛି, ଏଇଠି ଦେଖନ୍ତୁ। ତ ଆପଣଙ୍କର ଜେନେରାଲ ଆଉ SEBC ପିଲାଙ୍କୁ ଆପଣଙ୍କର ପଡ଼ିବ 500 ଟଙ୍କା, ST SC ମାନଙ୍କୁ ପଡ଼ିବ 300 ଟଙ୍କା। ଏବେ କିଛି ପିଲାମାନେ କହିବେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ଆପ୍ଲାଏ ଫିରେ କିଛି କନସେସନ୍ ନାହିଁ। ଏଥିରେ ସେମ୍ ପଡ଼ିବ, ଆପଣଙ୍କର ଯେଉଁ କ୍ୟାଟେଗୋରୀ ସେତିକି ପଡ଼ିବ। ଜେନେରାଲ SEBC ଦିବ୍ୟାଙ୍ଗ 500, ST SC ଦିବ୍ୟାଙ୍ଗ 300 ଆପଣଙ୍କର ପଡ଼ିବ। ଠିକ୍ ଅଛି, ତ ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଆପ୍ଲାଏ ସମସ୍ତେ କରିବେ, ଯେତିକି ବି ପିଲା ବିଏଡ୍ ପରୀକ୍ଷା ଦେବେ ନା, ସମସ୍ତେ ଆପଣମାନେ ଆପ୍ଲାଏ କରନ୍ତୁ। ନ କରିବେ ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ, କିନ୍ତୁ ଅଲ୍ ଓଡ଼ିଶା ର୍ୟାଙ୍କ ନମ୍ବର 1 ଆପଣ ହିଁ ହେବେ ଯଦି ଆପଣ ଖାଲି ସିଲାବସ୍ ୱାଇଜ୍ ଖାଲି କଭରେଜ କରିଛନ୍ତି ଆଉ ସିଲାବସ୍ ୱାଇଜ୍ ଲାଷ୍ଟ 9 ଖାଲି 8 ବର୍ଷର କ୍ୱେଶ୍ଚନକୁ ଆପଣ ଖାଲି ପ୍ରାକ୍ଟିସ୍ କରିଛନ୍ତି। A to Z ସବୁ କ୍ଲାସ୍ ୱିଥ୍ ମକ୍ ଟେଷ୍ଟ ଆପ୍ଲିକେସନରେ ଅପଲୋଡ଼ ଅଛି, ଆପଣମାନେ ପାଇଯିବେ। ଠିକ୍ ଅଛି, କେବଳ ଆପଣଙ୍କର 399ରେ ସବୁ କିଛି ଆପଣଙ୍କର ଆଭେଲେବୁଲ୍ ରହିଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, 8895154969। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.